ବସ୍ରୁ ଗଞ୍ଜେଇ ଜବତ କଲା ଅଡବା ପୋଲିସ। ଗଜପତି ଜିଲ୍ଲା ଅଡବା ଥାନା ଅଞ୍ଚଳରେ ଗଞ୍ଜେଇ ଚାଷ ଓ ଚୋରାଚାଲାଣରେ ଆଗ ଧାଡ଼ିରେ ଥିବାବେଳେ ଆଜି ଗଜପତି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଡବା ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ କାମଧେନୁ ନାମକ ଘରୋଇ ବସ୍ରୁ 23 କେଜି 900 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏହାସହ ଏହି ଗଞ୍ଜେଇ ଚୋରାଚାଲାଣ କରୁଥିବା ନାରାୟଣପୁର ଗ୍ରାମର ରମେଶ ନାୟକ ଓ ଜାରଗଣ୍ଡା ଗ୍ରାମର ମାର୍ଶାଲ ଲିମାକୁ ଗିରଫ କରିଛି ଅଡବା ପୋଲିସ। ଏପରିକି କେସ୍ ମଧ୍ୟ ରୁଜୁ କରି ଅଣ୍ଡର ଏନ୍ଡିପିଏସ୍ ଆକ୍ଟରେ ପଞ୍ଜୀକରଣ ହୋଇଥିବା ସୂଚନା ଦେଇଛନ୍ତି ଅଡବା ଥାନା ଅଧିକାରୀ ସୁଭ୍ରାନ୍ତି କୁମାର ପଣ୍ଡା। ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।